ଏଇଟା ହେଉଛି କେବଳ ଓଡ଼ିଆ ଲୋକଙ୍କର ଭଲ ପାଇବା, ଯେଉଁଟାକି ଆପଣମାନେ କହୁଛନ୍ତି ଅଭିଜିତ ମୁନ୍ଦାର ଝଟକା ଦେଉଛି। ଏଇଟା ଆପଣମାନଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ କହୁଛି। ଏବଂ ସେଇ ଆଶୀର୍ବାଦ ଆଉ ସେଇ ଭଲ ପାଇବା ପାଇଁ ମୋର ଟେନସନ୍ ଆହୁରି ବଢ଼ିଯାଉଛି, କାହିଁକିନା ଯେତେ ଯେତେ ଆମର ଗୀତ ହିଟ୍ ହେଉଛି, ସେତେ ସେତେ ମୋର ଚିନ୍ତା ବଢ଼ିଯାଉଛି। ଏବଂ ମୁଁ ଭାରି ଖୁସି, ଏଥର ନୂଆ ପ୍ରଯୋଜକ ଜଣେ ଆସିଛନ୍ତି, ପୁରୀରୁ କାମ କରୁଛନ୍ତି ଏବଂ ଏକ୍ସେଲ୍ ପଣ୍ଡାବାବୁଙ୍କ ସାଙ୍ଗେ ପ୍ରଥମ ଥର ପାଇଁ ମୁଁ କାମ କରୁଛି। ଏବଂ ସ୍ପେସିଆଲି ଦୀପକ ଡ୍ୟାନ୍ସିଂ ଷ୍ଟାର ଏଠିକାର, ତାଙ୍କ ପାଇଁ ମୁଁ ଆଜି ଯାଏଁ ମୋତେ ଭାଗ୍ୟ ସୌଭାଗ୍ୟ ମିଳିନଥିଲା। ଏଥର ପ୍ରଥମ ଥର ପାଇଁ ତାଙ୍କ ପାଇଁ ସ୍ୱର କରିବି। ପିଙ୍କି ସିଏ ମୋ ପାଇଁ ଗୋଟେ ଏକ୍ସାଇଟମେଣ୍ଟ ଆହୁରି ବଢ଼ି ବଢ଼ି ଯାଉଛି। ମୁଁ ଚେଷ୍ଟା କରିବି ଭଲ ଗୀତ କରିବା ପାଇଁ। ଏବଂ ଆଜ୍ ଏ ଷ୍ଟୋରି ମୋର ଜଣେ ସାନ ଭାଇ ପିନୁ ଯିଏ ଡିରେକ୍ସନ୍ ଦେଉଛନ୍ତି, ଭାରି ଏକ୍ସାଇଟେଡ଼ ସେ, ଭାରି ଭାରି ଭଲ ପିଲାଟିଏ। ଏବଂ ଟୋଟାଲ୍ ଟିମ୍ଟା, ନୂଆ ଟିମ୍ଟା, ଆମେ ଚେଷ୍ଟା କରିବା ଭଲ କାମ କରିବା ପାଇଁ। ମୋ ଉପରେ ଦାୟିତ୍ୱ ଅଛି ଯେତିକି, ମୁଁ ଚେଷ୍ଟା କରିବି ଭଲ କାମ କରିବା ପାଇଁ। ବାକି ଆପଣମାନଙ୍କ ଆଶୀର୍ବାଦ, ଆପଣଙ୍କ ଭଲ ପାଇବା। Thank you.
Shivani films ଓଡ଼ିଶାର ଆଉ ଗୋଟେ ପ୍ରଯୋଜନା ସଂସ୍ଥା। ଓଡ଼ିଶାରେ ପ୍ରଥମ କରି ପାଦ ଥାପିଲା, ନୂଆ କରି ପାଦ ଥାପିଲା। ଏଇଟା ପ୍ରଥମ କଥା ହେଉଛି ଆମ ସମସ୍ତଙ୍କ ପାଇଁ ଶୁଭଙ୍କର କଥା, କାରଣ ପୁଣି ଗୋଟେ ଭାତ ହାଣ୍ଡି ତିଆରି ହେଲା, ଯେଉଁଟା ଆମ ଟେକ୍ନିସିଆନ୍ ମାନଙ୍କ ପାଇଁ। ଯେହେତୁ ମୁଁ ଜଣେ ଟେକ୍ନିସିଆନ୍, ସେଥିପାଇଁ କଥା କହୁଛି। ତାଙ୍କ ସହିତ ଅଛନ୍ତି ଯେ ଆମର ପୁରୁଣା ପ୍ରଯୋଜନା ସଂସ୍ଥା ଏକ୍ସେଲ୍ ମୁଭିଜ୍। ତେଣୁ ନୂଆ ପୁରୁଣା ଫେଣ୍ଟା ଫେଣ୍ଟିରେ କାମ ଆରମ୍ଭ ହୋଇଛି। ସିନେମା ନାଁ ଜୋର କା ଝଟକା। ଯେହେତୁ କମେଡ଼ି, ଲଭ୍ କମେଡ଼ି ଅଛି, ଏଥିରେ ତିନୋଟି ହିରୋ ଅଛନ୍ତି ଦୀପକକୁ ନେଇକରି, ପ୍ଲସ୍ ପିଙ୍କି ହିରୋଇନ୍ ଅଛନ୍ତି। ତେଣୁ ଏଥିରେ ମୁଁ ଚେଷ୍ଟା କରିଛି ଯେ ଯେମିତି ମୋର ସବୁ ତଟକା ସବୁବେଳେ ଦିଏ, ଡାଇଲଗ୍ରେ କମେଡ଼ି ପଞ୍ଚ, ଗୀତରେ ଯେମିତି ମାନିଆ, ମୁଁ ଚେଷ୍ଟା କରିବି ସେଇଆ କରିବା ପାଇଁ, ଯାହା ଯେହେତୁ ଦୁଇଟି ଯାକ ଦାୟିତ୍ୱ ମୁଁ ସମ୍ଭାଳିଛି। ଏଥିରେ ପିନୁ ଯେଉଁ ସବୁଠୁ ୟଙ୍ଗ ଡିରେକ୍ଟର ଅଛନ୍ତି, ଯିଏକି ବହୁତ ଆସିଷ୍ଟାଣ୍ଟ କାମ କରିଛନ୍ତି, ବହୁତ କ୍ରିଏଟିଭ୍ କାମ କରିଛନ୍ତି, ସିରିଏଲ୍ କାମ କରିଛନ୍ତି। ଯେହେତୁ ତାଙ୍କ ଡେବ୍ୟୁ ଫିଲ୍ମ, ସେ ମନ ପ୍ରାଣ ଦେଇକି ଜି ଜେନେରାଲ କାମ କରିଛନ୍ତି। ସ୍କ୍ରିପ୍ଟ କାମ ଆଗେଇ ଚାଲିଛି। ଏଥିରେ ଅଭିଜିତ ମ୍ୟୁଜିକ୍ କରିଛନ୍ତି। ଯେ ଅଭିଜିତ ମୁଁ ଯେମିତି ଆମେ ସବୁବେଳେ ଯୋଡ଼ି, ସବୁବେଳେ କିଛି ନୂଆ ନୂଆ କଥା ଦେଉ, କିଛି କିଛି ନୂଆ ନୂଆ ଟ୍ୟାଗ୍ ଲାଇନ୍ ପଞ୍ଚେସ୍ ଦେଉ, ଆମେ ଚେଷ୍ଟା କରୁଛୁ ଦେବା ପାଇଁ ଏଥିରେ। ତେଣୁ ଯେହେତୁ ସମସ୍ତେ ଅଛନ୍ତି, ଓଡ଼ିଶାର ବହୁତ ବଛା ବଛା କଳାକାର ଅଛନ୍ତି, ତେଣୁ ଚେଷ୍ଟା କରୁଛୁ ବହୁତ ଭଲ ସିନେମାଟି ହେବ ବୋଲିକିରି। ବାକି ଜଗନ୍ନାଥଙ୍କର ଆଶୀର୍ବାଦ, ଦର୍ଶକଙ୍କର ଇଚ୍ଛା, ଦର୍ଶକଙ୍କର ମତାମତ, ଦର୍ଶକଙ୍କର ନିଷ୍ପତ୍ତି, ମାନେ ଫାଇନାଲି ସିଏ ହିଁ ଦେଖିବେ, ସିଏ ହିଁ କହିବେ ଯେ ଜୋର କା ଝଟକା କେତେ ଧୀରେ ସେ ଲାଗୁଛି। ତେଣୁ ସବୁ ଦୃଷ୍ଟିରୁ ସିନେମାଟି ବହୁତ ଭଲ ହେବ ବୋଲି ଆମେ ଆଶାବାଦୀ।
ଅନୁରୋଧ, ଆପଣମାନେ ସିନେମାଟି ଦେଖନ୍ତୁ। ଆମେ ତ କିଛି ନୂଆ କରିବା ପାଇଁ ଚେଷ୍ଟା କରୁଛୁ, ଆପଣ ବି ନିହାତି କିଛି ନୂଆ ଦେଖିବାର ସୁଯୋଗ ପାଇବେ। ନମସ୍କାର।
ନମସ୍କାର ଆଜ୍ଞା। ଆହୁରି ନୂଆ ନୂଆ ଅନେକ ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। Thanks for watching.